ଆକ୍ଚୁଆଲି ଆମର ଯେନ୍ଟା କମ୍ପାନୀରୁ ଗାଡ଼ି ଆସେ ଆଜ୍ଞା, ସେ ଭୁବନେଶ୍ୱର ଡିପୋରୁ, ସେ ଡିପୋରୁ ଆମର ଡ୍ରାଇଭରଟା ଆନିକିରି ଆସୁଥିଲା, ଯେନ୍ଟାକି କମ୍ପାନୀର ଡ୍ରାଇଭର ଆସେ, ତାର ଘର ହେଉଛି କଟକ। ଆଉ ତାହାକେ ଘୁଲିପାଲି ଛକରେ କେତେ ଲୋକ ମାନେ ଘୁଲିପାଲି ଛକରେ ସେ ଜଷ୍ଟ ଟିକେ ଅଟକେଇଦେଲା ଗାଡ଼ି। ତାହାକେ ଦୁଇ ତିନିଟା ପିଲା ଆସିକିରି ତା ପାଣି ମାଗିଲେ ତାହାକେ, ଆଉ ସେ ପାଣି ଦେଲା ତାହାକୁ। ପାଣି ଯେତେବେଳେ ଟ୍ରକ୍ର ଡୋର୍ଟା ଖୋଲିକିରି ପାଣି ଦେଲା, ସେତେବେଳେ ସେମାନେ ଉପରକେ ଚଢ଼ି ଆସିଲେ। ଚଢ଼ି ଆସିକିରି ତାହାକେ ପଇସା ମାଗିଲେ, ପର୍ସ ମାଗିଲେ, ମୋବାଇଲ ଦେବାର୍ ଲାଗି କହିଲେ। ସେ ଯେହେତୁ ମନା କଲା ସେ ଜିନିଷ ବାଲା, ଚକୁଟା ବାହାର କରିକିରି ତାହାକେ ଆଟାକ୍ କରିଛନ୍ ସେମାନେ। ଇହାଦେ କଣ୍ଡିସନ୍ ବହୁତ ସିରିୟସ୍ ଅଛେ। ସେ ତା ଷ୍ଟିଚ୍ କାମ ଚାଲିଛେ ଭିତରେ। ଆଉ ତିନି ଜାଗା ମାରିଛନ୍ ଚୋଟ, ଆଉ ଗୋଟେ ଜଙ୍ଗରେ ଯେନ୍ଟା ଅଛି ତା ପୁରା ବହୁତ ସିଭିୟର୍ ହେଇଛେ ସେଟା, ତାର ଟ୍ରିଟମେଣ୍ଟ ଚାଲିଛେ ତାଙ୍କର। ଆଉ ଗୋଟେ ହାତରେ ଦୁଇ ଜାଗା ମାରିଛନ୍ ଆଜ୍ଞା, ହାତର ଏଇ ପୋଜିସନ୍ରେ ଦୁଇ ଜାଗା ମରା ହେଇଛେ ସେଟା। 2ରୁ 3 ଲୋକ ବୋଲିକିରି କହୁଛନ୍। ଡିଟେଲ୍ସ ତାମାନେ ଟିକେ ଟ୍ରିଟମେଣ୍ଟ ହେଇସାରିଲା ପରେ ଭଲ କରି ପଚାରିଲେ ତାକୁ ଜଣା ପଡ଼ବା। ଡ୍ରାଇଭର ଏକଲା ଥିଲେ ଆଜ୍ଞା, ସେ ଏକଲା ହିଁ ନାଇକିରି ଆଏସା। ହଁ, ମୋ ସେ ନିଶା କରିକିରି ତ ଆଇଛନ୍ ଆଜ୍ଞା। ନିଶା ନାଇଁ କରିଥିଲେ ତ ଏନ୍ତା ବଡ଼ କାମଟେ କରି ନାଇଁ ପାରନ୍ ସେମାନେ। ପିଲାମାନେ ତ ଘୁଲିପାଲି ଛକରେ ଏଇଟା ବୋଲି କହୁଛନ୍। ପିଲାମାନେ କେନ୍ ଜାଗାରେ ଆକ୍ଚୁଆଲି ତ ଜଣା ନାଇଁ ପଡ଼ବାର୍ ତେଲ୍, ସେଟା ଇନଭେଷ୍ଟିଗେସନ୍ କଲେ ଜଣା ପଡ଼ବା ସାର୍।